ଶୀତ ଦିନେ ଗରମା ଗରମ ସୁପ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜି ଦେଖନ୍ତୁ, ମୁଁ ସେଇଥିପାଇଁ ମଞ୍ଚାଓ ସୁପ୍ ନେଇ ଆସିଛି ଆଉ ଗୋଟେ ବଢ଼ିଆ ଟୁଇଷ୍ଟ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଭେଜିଟେବୁଲ୍ ନେଇଛି। ଗାଜର ଛୋଟ ଛୋଟ କରି କାଟିଛି, ଏଠି କ୍ୟାପ୍ସିକମ୍, ଏଠି ଛତୁ, ଧନିଆ ପତ୍ର, ବନ୍ଧାକୋବି ଆଉ ବିନ୍ସ, ଫୁଲକୋବି, ଟମାଟୋ, ଆଉ ଏଠି ଗ୍ରୀନ୍ ମଟର ଆଉ ମକା, ଏଠି ଅଦା ରସୁଣ କଟା, ସବୁକୁ ପୁରା ଛୋଟ ଛୋଟ କରିକି କାଟିକି, ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇକି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଅଦା ଆଉ ରସୁଣ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ଦେଇଦେବା। ଆପଣ ଚାହିଁଲେ ଏଠି ପିଆଜ କାଟିକି ବି ଦେଇପାରିବେ। ଦେଖନ୍ତୁ, ଏଠି ଅଦା ରସୁଣ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଯେତିକି ଭେଜିଟେବୁଲ୍ ସବୁ ରଖିଥିଲେ ତାକୁ ସବୁ ଦେଇଦେବା। ଆପଣ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବାକୁ ଚାହୁଁଥିଲେ ଆଡ଼୍ କରିପାରିବେ, ସ୍କିପ୍ କରିବାକୁ ଚାହୁଁଥିଲେ ସ୍କିପ୍ ବି କରିପାରିବେ। ଆପଣଙ୍କ ଯାହା ପସନ୍ଦ, ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ତାହା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ଗୋଟେ ଗୋଟେ କରିକି ଏଥିରେ ଦେଇଦେଉଛି, କାହିଁକିନା ଆମେ ଏଠି ଚୁନ ଚୁନ କରିକି ପୁରା କାଟିଛେ, ବେଶୀ ଭାଜିବା କିଛି ଦରକାର ନାହିଁ। ଏକା ସାଙ୍ଗରେ ପକାଇକି ଭାଜିଦେଲେ ବି ଚଳିବ। ଦେଖନ୍ତୁ, ଏବେ ମୁଁ ସବୁ ଭେଜିଟେବୁଲ୍ ଦେଉଛି। ଆପଣମାନେ ଘରେ ଥରେ ଏଇ ଶୀତ ଦିନରେ ଏଇ ରେସିପିଟି ଟ୍ରାଏ କରନ୍ତୁ, କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଟେଷ୍ଟ ଲାଗିବ ଆଉ ଘରେ ସମସ୍ତେ ଭଲ ପାଇବେ। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଭାଜି ଦେଉଛି ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଭାଜି ଦେଲିଣି, ଭେଜିଟେବୁଲ୍ ଯାହା ଏଥିରେ ପକାଇଥିଲି। ଏବେ ଆମେ ମଟର ଦେଇଦେବା ଆଉ ଯେଉଁ ମକା ରଖିଥିଲେ ତାକୁ ଦେଇଦେବା। ଆଉ ତାକୁ ଦେଇକି ବି ସେଭଳିଆ ଅଳ୍ପ କରିକି ଆମେ ଭାଜିଦେବା, ବେଶୀ ଏଥିରେ ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ, ଏବେ ମୁଁ ତାକୁ ଅଳ୍ପ କରି ଭାଜି ଦେଉଛି। ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଯେତିକି ଖାଇବେ, ସେଇ ମାନେ ସୁପ୍ କରିକି ଯେତିକି ଲୋକ ଥିବେ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଭଲ ଭାବରେ ପାଣିଟା ଫୁଟି ଯାଇଛି। ଏବେ ଏଥିରେ ମୁଁ ସୋୟା ସସ୍ ଦେଇଦେଉଛି। ଏବେ ଏଥିରେ ଚିଲି ସସ୍ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଯେଉଁ ସୁପ୍ର ପ୍ୟାକେଟ୍ ଆସୁଛି ସେଇଥିରୁ ଦେଇଛି। ଦେଖନ୍ତୁ, ଏଠି ମୁଁ ସୁପ୍ ପ୍ୟାକେଟ୍ ଦେଇଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଦେଇକି ବି କରିପାରିବେ, ନହେଲେ ଏମିତି ସୁପ୍ ପ୍ୟାକେଟ୍ ଗୋଟେ ଥିଲେ ଆପଣଙ୍କ ପାଖରେ, ଆପଣ ତାକୁ ବି ଦେଇକି କରିପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ସୁପ୍ ପ୍ୟାକେଟ୍ରେ ଏତେ ଭେଜିଟେବୁଲ୍ କିଛି ଆସୁନି ନା। ଏବେ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏପରି ଅଳ୍ପ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଆପଣଙ୍କ ଘରେ ଥରେ ଏହି ଉପାୟରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଭଲ ଲାଗୁଛି କି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ସୁପ୍ର ରେସିପିଟା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ମୋତେ ଲାଗିଲା ପାଣିଟା ଟିକେ ଅଳ୍ପ ମାନେ ବହଳିଆ ବହଳିଆ ହେଇନି, ସେଥିପାଇଁ ମୁଁ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲାୱାର ଦେଇ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏପରି। ଏବେ ଲାଷ୍ଟକୁ ଏଠି ଆମେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଏବେ ଏଠି ସୁପ୍ରେ ଆମେ ଟିକେ କ୍ରିସ୍ପି ଦେବା ପାଇଁ ଏଠି ଦେଖନ୍ତୁ, ମୁଁ ମ୍ୟାଗି ନେଇଯାଇଛି। ମ୍ୟାଗିକି ସିଝେଇକି ଅଳ୍ପ ଟିକେ ତେଲ ଦେଇକି ତାକୁ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ତେଲରେ ମ୍ୟାଗିକି ଆମେ ଛାଣିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଚାଉମିନ ଅଛି ଆହୁରି ଭଲ, ଚାଉମିନକି ଏମିତି ସିଝେଇକି ଆପଣମାନେ ଛାଣିପାରିବେ। ଏବେ ଦେଖନ୍ତୁ, ଏଠି ଏମିତି ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଲେ ତାକୁ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ସୁପ୍ଟା ପ୍ରସ୍ତୁତ କରିକି ଭଲ ଭାବରେ ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଇଛି। ଆପଣମାନେ ଥରେ ଏହି ଉପାୟରେ ମାନେ ସର୍ଭ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ସୁପ୍ଟା। ଏବେ ଗୋଟେ ଚାମଚ ଚିଲି ସସ୍ ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ବିଟ ଲୁଣ ଦେଇଦେବା, ଅଳ୍ପ ଟିକେ, ବେଶୀ ଦେବେନି। ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆପଣ ଯେତେବେଳେ ସୁପ୍ଟା ସର୍ଭ କରିବେ, ସେଇ ଟାଇମ୍ରେ ଆପଣ ବାଉଲରେ ଏମିତି ଦେଇଦେବେ, ଦେଇକି ତାପରେ ସୁପ୍ଟା ସର୍ଭ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ସୁପ୍ର, ଆହୁରି ଟେଷ୍ଟଟା ବଢ଼ିଯିବ। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ସୁପ୍ ଦେଇଦେବା। ଦେଖନ୍ତୁ, ଗରମା ଗରମ ସୁପ୍, ମଞ୍ଚାଓ ସୁପ୍। ଆପଣମାନେ ଘରେ ନିଶ୍ଚିନ୍ତ ଏଇ ଶୀତରେ ଟ୍ରାଏ କରିକି ପିଲାମାନଙ୍କୁ ଖୁଆନ୍ତୁ। ପିଲାମାନେ ବି ଭେଜିଟେବୁଲ୍ ଖାଇବାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ଏଇ ସୁପ୍ରେ ଭେଜିଟେବୁଲ୍ ବି ସେମାନେ ଖାଇଦେବେ।
ଏବେ ଦେଖନ୍ତୁ, ମୁଁ ଏଠି ସୁପ୍ ଦେଇଦେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେଉଁ ମ୍ୟାଗିକି ଛାଣିକି ରଖିଥିଲେ, ଆମେ ତାକୁ ଟିକେ ଗୁଣ୍ଡ କରିକି ଏପରି ଉପରେ ଦେଇଦେବା। ଦେଖନ୍ତୁ, ଏପରି ଗୁଣ୍ଡ କରିକି ତାକୁ ଉପରେ ଦେଇଦେବା। ଦେଖନ୍ତୁ, ଆପଣ ଯେତିକି ଯେଉଁ ଅନୁସାରେ ଖାଇବେ, ସେ ଅନୁସାରେ ଦେଖିକି ଦେବେ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମଞ୍ଚାଓ ସୁପ୍। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏହି ଉପାୟରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଠି ହଜବେଣ୍ଡ ଖାଇକି ତାଙ୍କ ରିଭ୍ୟୁ ଦେଉଛନ୍ତି। ତାଙ୍କୁ ବହୁତ ଭଲ ଲାଗିଛି। ଆଉ ଆପଣମାନେ ଆମ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।